ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ।
ଆକାଉଣ୍ଟକୁ ଆସିକି
24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ।
ଆପଣ କଣ କହିବେ ଯେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ ତ ଆଜି ଗୋଟେ ଶୁଭ ମୁହୂର୍ତ୍ତ ଥିଲା।
ଦେଖନ୍ତୁ, ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ କଲା ପରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇକି ମୁଁ ଯାଇଥିଲି। ସୁଭଦ୍ରା ଯୋଜନା ଲାଗୁ ଭଲରେ ଭଲରେ ହେଇଯାଉ, ଓଡ଼ିଶା ମହିଳାଙ୍କ ପାଖେ ଯୋଜନା ପହଞ୍ଚୁ, ପୁଣି ଆସି ମୁଣ୍ଡିଆ ମାରିକି ଯିବି ବୋଲି ମନାସିଥିଲି। ଆଜି ଆସିଲି, ପୁଣି ମାଙ୍କୁ ମାଗିଛି କି କୋଟିଏରୁ ଉର୍ଦ୍ଧ୍ୱ ମାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବାର ଅଛି। ଓଡ଼ିଶାର ମହିଳାମାନଙ୍କର କଲ୍ୟାଣ କରନ୍ତୁ, ବିକାଶ କରନ୍ତୁ, ତାଙ୍କୁ ଧୈର୍ଯ୍ୟ, ସାହସ, ଉଦ୍ୟମୀ ହେବା ପାଇଁ ମା ଶକ୍ତି ଦିଅନ୍ତୁ। ଓଡ଼ିଶାର ମହିଳା ସମାଜର ବିକାଶ ହଉ, ଏହା ହିଁ ପ୍ରାର୍ଥନା କରିକି ଯାଉଛି।
ଆଚ୍ଛା, ଆଉ କିଛି ଅଭିଯୋଗ ମଧ୍ୟ ଆସୁଛି ଯେ କିଛି ଲୋକଙ୍କ, କିଛି ମହିଳାଙ୍କର ବା ଯୋଉ ଗୋଟେ ଫ୍ରଡ ହେଇକିରି ଫେରି ଯାଇଛି, ବ୍ୟାକ୍ କରିଛି ପଇସା।
ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ।
ଆକାଉଣ୍ଟକୁ ଆସିକି
24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ। ପାଖାପାଖି ମୋ ପାଖେ ଯାହା ରିପୋର୍ଟ ଅଛି, 97,000 ଆକାଉଣ୍ଟରେ ପଇସା ପେଣ୍ଡିଂ ଅଛି। ତାମାନେ ସେତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ। ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଯାହା ବି ପ୍ରୋସେସ୍ ହେଉଛି, ସଠିକ୍ ହିତାଧିକାରୀ ବାଛିବା ପାଇଁ ହେଉଛି। ଶେଷ ହିତାଧିକାରୀ ପ୍ରଥମ କିସ୍ତି ପାଇବ। ତେଣୁ କେହି ବ୍ୟସ୍ତ ହେବାର ଦରକାର ନାହିଁ। ମା ସୁଭଦ୍ରାଙ୍କ ଆଶୀର୍ବାଦ ସମସ୍ତଙ୍କୁ।